ଫ୍ରେଣ୍ଡସ୍, 28 ତାରିଖ ପାଖରୁ ପିଲାମାନେ ରେଡ଼ିଓରେ ପାଠ ପଢ଼ିବେ। ରେଡ଼ିଓରେ ସକାଳ 10ଟାରୁ 10ଟା 15, 15 ମିନିଟ୍ ପାଇଁ ପିଲାମାନଙ୍କୁ ପାଠ ପଢ଼ାଯିବ। ତ ପ୍ରଥମରୁ ଅଷ୍ଟମ ପିଲାମାନେ ହିଁ ପଢ଼ିବେ। ସୋମବାର ରହିଛି ପ୍ରଥମରୁ ପଞ୍ଚମ, ଠିକ୍ ଅଛି। ତାପରେ ମଙ୍ଗଳବାର ରହୁଛି ଦ୍ୱିତୀୟରୁ ଷଷ୍ଠ ପିଲାମାନେ ପଢ଼ିବେ। ଦ୍ୱିତୀୟ ଆଉ ଷଷ୍ଠ, ଦ୍ୱିତୀୟରୁ ଷଷ୍ଠ ନୁହେଁ, ଦ୍ୱିତୀୟ ଏବଂ ଷଷ୍ଠ। ବୁଧବାର ରହୁଛି ତୃତୀୟ ଏବଂ ସପ୍ତମ। ଗୁରୁବାର ରହୁଛି ଚତୁର୍ଥ ଏବଂ ଅଷ୍ଟମ। ଶୁକ୍ରବାର ସପ୍ତମ ଏବଂ ଅଷ୍ଟମ ଶ୍ରେଣୀ ହିଁ ପଢ଼ିବେ। ଯାଇକି 5 ଦିନ କଣ୍ଟିନ୍ୟୁ ଭାବରେ ପଢ଼ାଯିବ। ତ ଯାହାଫଳରେ 15 ମିନିଟ୍ ପଢ଼ାଯିବ, ଯାହାକି ଓସେପା ତରଫରୁ ନିଆଯାଇଛି ଏ ସମ୍ପର୍କୀୟ ନିଷ୍ପତ୍ତି। ଆମ ଓଡ଼ିଶାରେ 11ଟି ଚ୍ୟାନେଲ୍, ତା ସହିତ News on Air app, News on Air app ମାଧ୍ୟମରେ ମଧ୍ୟ ପିଲାମାନେ ଶୁଣିପାରିବେ। ତ ଏହା ଥିଲା ମୋର ଇନଫର୍ମେସନ୍। ଆଶା କରେ ମୁଁ ଆପଣମାନଙ୍କୁ ମୋର ଇନଫର୍ମେସନ୍ଟି ଦେଇସାରିଛି। ତ ପିଲାମାନେ ଏଇ 15 ମିନିଟ୍ ଶୁଣନ୍ତୁ, ବହୁତ ଭ୍ୟାଲୁଏବୁଲ୍ କଥା ବି ସେମାନେ କହିବେ। ରହିଲି। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ନିଶ୍ଚିତ ଭାବେ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଆମେ ଏଭଳି ଇନଫର୍ମେଟିଭ୍ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚାଇବୁ। ରହିଲୁ, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ। Thank you for watching.